ସମୟରେ କେଉଁ ସ୍ଥାନରେ ମାତା ମଗର ବାହନରେ ବସିଥିଲେ?
ଆଚ୍ଛା। ବସିଥିଲେ।
ଆର ପିଅର ଚେଷ୍ଟା କର।
ହଁ।
ହେଲେ ତୁମେ ଯେନ୍ତା ମତେ ପ୍ରଶ୍ନ କରିଛ,
ଆଚ୍ଛା।
ଇ କଲି ଯୁଗର ମା ବୁଆ କେନ୍ଟା ବୋଇବ?
ଆର୍ ତାଙ୍କର ସ୍ତ୍ରୀ ପରେ।
ହେଲେ ଗୋଟେ କଥା ବାବୁ।
ହଁ।
ନୃସିଂହ ସାଗରରେ ଆଇছে ବାବୁ।
ଆଇଛେ।
କେନ୍ତା ବତରାଇছে ବାବୁ?
କେନ୍ତା ଅଛି? ହଁ।
ପିଲାମାନେ, ଆରେ ବ୍ରହ୍ମାଙ୍କ ଅଧରୁ ଜାତ ସେ ଧର୍ମ ଦେବତା। ଏ ଭାଇ, ଟିକେ ଶୁଣ, ଯୁଡ଼ି କୀର୍ତ୍ତନ କେନ୍ତା ଅଛି।
କୀର୍ତ୍ତନ ଟିକେ କୀର୍ତ୍ତନ ବାଗି ଲାଗୁ। ହଁ।
ବ୍ରହ୍ମାଙ୍କ ଅଧରୁ ଜାତ ସେ ଧର୍ମ ଦେବତା।
ହଁ।
ନୃସିଂହ ସାଗର ପ୍ରମାଣ କରେ।
ଆଚ୍ଛା।
আর 10 ଗୋଟି କନ୍ୟାକୁ ଯେ ଦେଲେ ବିଧାତା। ବ୍ରହ୍ମାଙ୍କ ଅଧରୁ ଜାତ ସେ ଧର୍ମ ଦେବତା।
ଆଚ୍ଛା।
10 ଗୋଟି କନ୍ୟାକୁ ଯେ ଦେଲେ ସେ ବିଧାତା।
ହଁ।
আর ତନୁ ଭାନୁ ସୁମେଧା ଯେ ଆଉ କ୍ଷିତି କ୍ଷମା। ତନୁ ଭାନୁ ସୁମେଧା ମେଧା।
ଆଚ୍ଛା, ହଁ।
ଦେଖ, କଳିଯୁଗ କେନ ହେଇছে ବାବୁ?
କେନ ହେଇଛେ? ହଁ।
କଳିଯୁଗ କେନ ହେଇছে?
କେନ ଷ୍ଟାର୍ଟ ହେଇଛେ?
আর କ୍ଷିତି କନ୍ୟା ଠାରୁ ଜାଣ ହେଲା କଳିଯୁଗ। ତନୁ ଭାନୁ ସୁମେଧା ମେଧା ଶ୍ରଦ୍ଧା 10 ଗୋଟି କନ୍ୟା ଯେନ୍ ଜାତ କରିଛନ୍, କ୍ଷିତି କନ୍ୟା ଠାରୁ ବାବୁ କଳିଯୁଗ ଜାତ ହେଇছে।
ହଁ। ଆଜ୍ଞା। ଜାତ କରିଛନ୍। ହେଇଛେ।
ଏଟା ମୁଇଁ ନାଇଁ କହିବା, ନୃସିଂହ ସାଗର ଦେଖବ ଭାଇ, ଗୁରୁଜନ ମାନଙ୍କୁ ବି ପଚରାବ।
ପ୍ରମାଣ ଅଛେ। ହଁ।
ଅନେକ ଲୋକ ସାଙ୍ଗେ ବାବୁ କୀର୍ତ୍ତନ କରିଛୁ।
ଆଜ୍ଞା। କୀର୍ତ୍ତନ କରିଛୁ।
ହେଲେ ତୁମେ ଚେଷ୍ଟା କର, କେନ୍ ସମୟ ଆଗେ ମକର ବାହନ ବୁଝିଲେ।
ହଁ।
ଏ ପିଓର ଯଦି ତୁମେ ନା କହିବ, ମୁଇଁ ତାକେ ସର୍ଟ ଆକାରରେ ବୁଝେଇନେବି।
ଆରେ ପିଲା ଆମେ କହମା। ହଁ।
କିନ୍ତୁ ଆଜ୍ଞା ଗୋଟେ ଅଡୁଆର ବିଷୟ ଦେଇଛ, ଲକ୍ଷ୍ମୀ ପୂଜା ନାଚି ଆଇଛୁ।
ଆଜ୍ଞା। କାଣା କି? ନାଚି ଆସିଛୁ। ହଁ।
ଯେ କେନ୍ତା କରିବା ବାବୁ, ଇନ୍ଦ୍ରଦ୍ୟୁମ୍ନ ରାଜା ଓଡ଼ିଶାକେ ଗମନ କରିଛନ୍, ବିଦ୍ୟାପତିକେ ପଠେଇଛନ୍, କେନ୍ତା କରି ଦାରୁମୂର୍ତ୍ତି ପୂଜା ହଉଛେ, ଏ ବିଷୟ ଟିକେ ଆଲୋଚନା କରିବା ଲାଗି କହିଛନ୍ ଆମର ଗୁରୁଜନ ମାନେ।
ହଁ। ଆଜ୍ଞା। ଗମନ କରିଛନ୍। ପଠେଇଛନ୍। ହଁ। ଆଲୋଚନା କର୍ମା ବୋଲଛନ୍। ହଁ।
ଚେଷ୍ଟା କର୍ମା ଆଜ୍ଞା।
ଚେଷ୍ଟା କର୍ମା। ହଁ।
ଆରେ ଶୁଣୁଥିବ ସୂର୍ଯ୍ୟ ଜନେ ହରି କଥା କରିବି ଗାନ ହେ, ଧନ୍ୟ ହେବଟି ଏଇ ଜୀବନ ସୁଜନେ।
ଆଚ୍ଛା। ହଁ।
ଶୁଣୁଥିବ ସୂର୍ଯ୍ୟ ହରି କଥା ଆଚ୍ଛା।
ସଭେ ଯଦି ଧୋତି ପିନ୍ଧି ନେଇକରି ମୁର୍ଦୁଙ୍ଗଟେ ଧରି ନେଲେ ବଜେଇ ନଉଥିଲେ ବେଲେ ତ ପଞ୍ଚାୟତ ଚାକି ବାହା ହେଇ ଯାଇଥିଲେ ନା ହୋ।
ହଁ ହଁ, ତ ମରଲା ମାଲ ଲଢୁଛେ ବିଚରା।
ଆର୍ ଦେଖବାର ଲୋକ ବାହାରତେ।
ଉଠଲା ପହଲା ନମ୍ର, ପହଲା ପିଅର ଉଠବୁ ଯେ କୀର୍ତ୍ତନ କରବୁ, ସାଇକେଲ ଶିଖବୁ।
ହଁ। ପହଲା ସାଇକେଲ ଶିଖିବୁ ବୋଲେ କେନ? ଡାଇରେକ୍ଟ ଯଦି ଫଟଫଟେ ଶିଖିଲୁ ବୋଲେ ତ ବାଟେ ମରିଯିବୁ କେନ ହମସୁନ ବାଗି ଲାଗୁଛି ନା ହୋ।
ହଁ, ଆରେ ଯେ ଶୁଣିବ ଶୁଣ।
ହଁ ହୋ।
ସର୍ଟକଟ ବହୁତ କବାର ଅଛି।
ଯେ ନା କିଛି ନା କବାର ଯେ କାଁ ହେଲା?
ହଁ ହଁ
ଆରେ ଗାନା ବାଜନା ସମାନ କର। ଆମର ବାହାଗ ମହାଶୟ ଗୋଟେ ଏନ୍ତା ରେତା ମେଞ୍ଜରାଟେ ବାଜଲା ଯେ ଆମର ପାଲିଆ ଭାଇ ମାନେ ବଜାଲେ ଯେ ହେନ ଗୋଟେ ଟୋପା ବାଜନାଟେ ବଜାଉଥିଲେ।
ହଁ ହଁ ହଁ
ମତେ ଟିକେ ସଫା ବାଗି ନା ଲାଗଲା ହୋ ବୋଲେ ଟିକେ ଟେଷ୍ଟ କର୍ମା ନାଇଁ।
ହଁ, ଟେଷ୍ଟ କର୍ମା। ଧନ୍ୟ।
ଆମେ ଯଦି କିଛି ନାଇଁ ଜାନିଥିମା ଆର୍ ଯଦି ଗାଁ ଗାଁ ପ୍ରଚାର କରିଯିମା ବେଲେ ଫେଲ୍ ନା হয়।
ହଁ ହଁ ହଁ
ଯେ ଗୋଟେ କଥାଟେ ଅଛି ଆଜ୍ଞା,
ହଁ
ଯେ ମାରମା ଭଲ ବଜାମା ଫେର ମାରବ କାଁ
ହଁ ହଁ
ଆଜ୍ଞା ବୁଝ? ଫେର ଯଦି ଭଲ ବଜାବେ ବେଲେ ଫେର ମାରମା ବୁଝ।
ହଁ
ମୁଇଁ ତ ସକାଳ ପାତକ ଭଲ ବଜାମି ବୋଲି ଭାବିଛେ ନା। ଯେ ଗୋଟେ କଥାଟେ ଅଛି ଆଜ୍ଞା, ଆମେ ଦୁଇ ପାର୍ଟି କୀର୍ତ୍ତନ କରୁଛୁ, ଗୋଟେ ପାର୍ଟି ନା ହେଲା ଚକେଲ ଇ ଚକଲି ହୋ ମିଷ୍ଟେକ୍ ନା ହେଇଆସି।
ହଁ ହଁ। ଚକଲି। ହଁ ହଁ ହଁ
ହଁ, ଯେ ହେଟା ତୁମର ଦୋଷ ନୁହେଁ ସେ ଭାଇ, ନିଜର ମା ବୁଆ ଚେଷ୍ଟା କରିବେ ଆଜ୍ଞା ନିଜର ପୁଅ ଡାକ୍ତର ହଉ କି ଇଞ୍ଜିନିୟର ହଉ ବୋଲିକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ।
ହଁ ହଁ, ପାଠ ପଢ଼ାବେ। ହଁ
ତାର ପୁଅ ଯାଇକରି ଡୁଲି ନୁ ଲୁକବା ଯେ ହେଟା ତାର ବାର ଭୁଲ, ହେଟା ତାର ପୁଅର ଭୁଲ, ତାର ପୁଅ ଗୋଟେ ଗଧଟେ।
ହଁ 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 ହଁ।
ଶୁଣ ତ, ଦୁଇ ପାର୍ଟି ଯେହେତୁ କୀର୍ତ୍ତନ କରୁଛୁ ଟିକେ ନା ଇତରା ଉତରି ହେଲା ଟିକେ ଭଲ ଲାଗେ ପଢ଼ାମ ଆମଟା ବି ଟିକେ ଗୋଡ଼େଇ ନଉ।
ଏ ବିଷୟ ଟିକେ ଗୋଡ଼େଇ ଦିଅ। ହଁ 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 ହଁ।
ଯେ ଆମର ବାହାକ ମହାଶୟ ଗୋଟେ ପ୍ରଶ୍ନଟେ କର୍ମା ଆଜ୍ଞା।
କାଁ ପ୍ରଶ୍ନ କରବ?
ଗୁଟା ଗୁଟା।
ଭଗବାନଙ୍କର ହଉଛି ଆଜ୍ଞା 10ଟା ଅବତାର
10ଟା ଅବତାର, 24 ବି ଅବତାର ଅଛି।
ଅଛେ।
ହଁ,
ଯେ ପହଲା ସାଇକେଲ ବେଲି ପରେ କାଣା ବୁଝିଲ?
ପହଲା 10।
ହଁ, ବେଲେ ଭଗବାନଙ୍କର ହଉଛି 10ଟା ଅବତାର, ସେଥିର ଭିତରୁ ପ୍ରଥମ ଅବତାର ହଉଛି ଆଜ୍ଞା ମତ୍ସ୍ୟ ଅବତାର।
ହଁ, ଅବତାର, ମତ୍ସ୍ୟ ଅବତାର,
ତାଙ୍କର ମାତାଙ୍କର ନାମ ହଉଛି ଆଜ୍ଞା ଶଙ୍ଖାବତୀ, ଆର୍ ପିତାଙ୍କର ନାମ ହଉଛି ଭୃଗୁ ଜ୍ଞାନଦାତା।
ଶଙ୍ଖାବତୀ ଦାତା।
କମ କ୍ରିଟିକାଲ କଥା ଯେ ଆଜ୍ଞା।
ହଁ ହଁ
ବେଲେ 2 ନମ୍ବର ଅବତାର କାଣା ହେ, ତାଙ୍କର ମାତାର ନା କାଣା ହେ ଆର୍ ପିତାର ନା କାଣା ହେ?
ହଁ ହଁ ହଁ
ତମେ କହିବ ବେଲେ ଫେର ମୁଇଁ 3 ନମ୍ବର ଅବତାର କହିମି, ଫେର ତମେ 4 ନମ୍ବର କହିବ, ଫେର ମୁଇଁ 5 ନମ୍ବର କହିମି।
ହଁ ହଁ।
ହେନ୍ତି ହେନ୍ତି ଆମେ କେତେ ଦୂର ପଳେଇ ଯିମା ନା ଆଜ୍ଞା ପଙ୍କଜ?
ସକାଳ ପାତକ ସରି ଯାଇଥିବା ନା।
ଦେଖୁନ ଆଜ୍ଞା, ବିଷୟ ଦେଇଛନ୍ ଦାରୁ ବ୍ରହ୍ମମୂର୍ତ୍ତି ବାବୁ ପୂଜା ପାଉଛନ୍ ଶ୍ରୀକ୍ଷେତ୍ରରେ।
ହଁ, ଶ୍ରୀକ୍ଷେତ୍ରରେ। ହଁ,
ଆରେ ଭାରତ ବର୍ଷ ମଧ୍ୟେ ଖ୍ୟାତ ଉଚ୍ଚ ଦେଶ।
ଆଚ୍ଛା
ଏଇ ଭାରତ ବର୍ଷରେ ଆଜ୍ଞା ଉଡ୍ର ଦେଶ ଆମର ଓଡ଼ିଶା କେ ପାଇଲା ଉଡ୍ର ବୋଲୁଥିଲେ।
ଆଚ୍ଛା ଆଚ୍ଛା ଅଛେ ଆଜ୍ଞା। ହଁ,
ଓଡ଼ିଶା ବୋଇଲେ
ଏ ବାବୁ,
ଆଜ୍ଞା, କଳିଙ୍ଗ ବୋଇଲେ।
କଳିଙ୍ଗ ବୋଇଲେ ଏଇଟା ଓଡ଼ିଶା ନା ବାବୁ, ଆମେ
ହଁ,
ପାୱାର ବ୍ୟାଙ୍କ ଆଉ କେବୁଲ ଦେ।
ଓଡ଼ିଶା ମାଟିର ଛୁଆ।
ହଁ,
ପାୱାର ବ୍ୟାଙ୍କ ଆଉ କେବୁଲ ଦେ।
ଏ 1200 ବର୍ଷ ମଧ୍ୟେ ଖ୍ୟାତ।
ଇନୁ ସିନା ଏଇଟା ଲାଗବା। ଆରେ ବସ୍ ନୁହେଁ ଅଟକିଆ ଦେଖିନି ବୁଝେ କିଏ ମୁଇଁ ମରମି ହେତି
କ୍ୟାମେରା ଦବୁ। ହଁ।
ହେଟା
ଆରେ ଉତ୍କଳ ବଲିଣ ନାମ ଲୋକରେ ଉତ୍କଳ ବୋଲି ସଭେ ଜାଣିଛୁ, ଓଡ଼ିଶା ବୋଲି ତ ଜାଣିଛୁ।
ସମାନ ସମାନ ଯାଉ ପୁରା ହୋମ ସେଣ୍ଟର ଲଗା ହେଇଛେ କା ବୋଲ ଧରଲୁ।
ହଁ, ଆରେ ତୋର ମଧ୍ୟରେ ନୀଳାଚଳ ନାମେ ଅଛି ଗିରି।
ହଁ,
ତୋର ମଧ୍ୟରେ ନୀଳାଚଳ ଗିରି ଅଛି, ତେଣୁକରି ନୀଳକନ୍ଦର ନିବାସୀ ଜଗନ୍ନାଥ।
କେନ୍ତା ଲାଗୁଛି ଆଜ୍ଞା? ଜଗନ୍ନାଥ।
ନୀଳକନ୍ଦରରେ କରୁଅଛ ବାସ, ଦିନେ ଶବର ଗୃହରେ ଘୋର ମନେ, ଆଜି ସେ ଦିନର କଥା ପଡ଼େ ମନେ।
ଆମରଟା 11:30କେ ବନ୍ଦ ହେବା କାଇଁ
ହଁ, 11:30।
ବୋଲେ ବାଦ୍ୟ ବଜାବ ବୋଲଛ ତ ନା ଆର୍ ନାଇଁ।
ଆଉ ଟିକେ ଠିକ ଅଛି।
ଆରେ ଫେର ଚେଷ୍ଟା କର।